ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ପତାକା ହଲାଇ ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟକାର୍ଡ ଯୋଜନା ପ୍ରଚାର ରଥକୁ ଶୁଭ ଉଦ୍ଘାଟନ କରିଥିଲେ। ସାରା ଜିଲ୍ଲାରେ ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେଇ ବାହାରିଥିବା ଗାଡ଼ି କୁଡ଼ୁମୁଲାଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ଷଡ଼ଙ୍ଗୀ ପ୍ରଭାର ଗାଡ଼ିକୁ ପତାକା ହଲାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ପ୍ରତିନିଧି, ପୂର୍ବତନ ସରପଞ୍ଚ, ସମାଜସେବୀ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ବହୁ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଚାର ଗାଡ଼ିକୁ ପରକନାମାଳ ଓ କୁଡ଼ୁମୁଲାଗୁମାର ବିଭିନ୍ନ ୱାର୍ଡଗୁଡ଼ିକରେ ପ୍ରଚାର ଉଦ୍ଦେଶ୍ୟରେ ପଠାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ସବିଶେଷ ତଥ୍ୟ ଓ କାର୍ଡର ସଫଳ ବ୍ୟବହାର ସମ୍ପର୍କରେ ପ୍ରଚାର କରାଯାଉଛି। ଯେଉଁ ଗାଁରେ ରଥଟି ଅଟକିବ, ସେଇଠି ଟିଭି ସ୍କ୍ରିନ୍ ମାଧ୍ୟମରେ ଉକ୍ତ ଯୋଜନା ସମ୍ପର୍କିତ ଏକ ଲଘୁ ଚଳଚ୍ଚିତ୍ର ପ୍ରଦର୍ଶନର ବ୍ୟବସ୍ଥା ରହିଛି। ଏହି ଅବସରରେ ସ୍ଥାନୀୟ ଜନସାଧାରଣ ଉକ୍ତ ରଥର ପ୍ରଚାରକୁ ପ୍ରଶଂସା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।